କିରେ, କଣ ହେଲା କିରେ?
କପିଳା, ଟିକେ ଫଳ ଦେଇଥାନ୍ତ ମ।
କଣ କେତେ ନବୁ?
ଦିଅ ଗୋଟେ ସେଉ ଗୋଟେ 500 ଦିଅ। ଆଉ ବିସ୍କେଟ ଦିଅ। କଦଳୀ ଟିକେ ଦେବେ, ଏମିତି ସବୁ ନେବି। ଏ, କଣ କପିଳା ଫୁଙ୍କୁଛ? ତମେ ଜାଣିଲେ ପୂଜା ହବ ଟି?
ଅଭ୍ୟାସ ରହିଯାଇଛି ତ।
ଅଭ୍ୟାସ ଠାକୁରଙ୍କ କାମ।
ହଁ।
ହଁ, ନା ପୁଣି ଆହୁରି କଣ ଇଏ?
ନେ, ହଁ।
ଆଉ ଗୋଟେ ଦିଅ, ବିସ୍କେଟ ଦିଅ।
କୋଉ ବିସ୍କୁଟ ରେ?
ତମର ଗୋଟେ ଭଲ ବିସ୍କେଟ ଦିଅ, ମ୍ୟାରିଗୋଲ୍ଡ କଣ ଅଛି ଦିଅ ଗୋଟେ।
ଏଟା ଜିରା ବିସ୍କୁଟ ଟା ଭଲ ହବ। ଆଉ ଆରେ, ବିସ୍କୁଟ ଟା କଣ ପୂଜା ହବ ବି?
ନାଇଁ, ପୁତୁରା ଖାଇବ।
ହଁ, ପୁତୁରା ଖାଇବ। ହଁ, ନେ, ତୋର ଇଏ ହେଇଗଲା 100, ଆଉ ବିସ୍କୁଟ ଟା ହେଲା 40, ତୋର ହେଇଗଲା 140, ସିଏ ଥିଲା 70, 210 ହେଲା। ଦେ ପଇସାଟା ଦେ।
ହଁ କପିଳା, 100 ଟଙ୍କା ଗୋଟେ ନେଇଯାଅ, ଆଉ 110 ଟଙ୍କା ପରେ ନବ। ହଁ? କପିଳା, ଇଏ କଣ କପିଳା?
ଟିକେ ରହ।
କପିଳା, ଥଉଛ କଣ? ଏରା କାମ ନା କଣ ମୁଁ ଜାଣିପାରୁନି।
ଖରା ହଉଛି, ସେ ପାଣି ବୋତଲ ପିଇ ଦେଇକି ଘରକୁ ପଳା, ଚୁପ୍ ହେଇକି।
କପିଳା, ଏରା କଣ କାମ?
5 ମାସ ହେଲେ ତୁ ଗୋଟେ 200 ଏଇ ଯୋଉ 70 ଟଙ୍କାଟା ବାକି ରଖିଲୁ।
କଣ କପିଳା, ସାଇ ଭାଇରେ ଘର କରିଛି, ମୁଁ ଭାଙ୍ଗିକି ପଳଉଛୁ ନା ତମେ ଗୋଟେ ନେଇଯାଉଛ ମୋ ହାତରୁ ଛଡେଇକି।
ଆରେ, ବାପା ଦୋକାନ କରିଥିଲା, ଏଇ ସାଇ ଭାଇ ଦେଖି ଦେଖିକା ଖୋଳ କରିଦେଲ ସାଇ ଭାଇ। ଆରେ, ତୋ ସୁଧ ପଇସାଟା କେବେ ଦେବୁ?
ତମେ ଜାଣିଛ କପିଳା, ମୋ ସିଚୁଏସନ ଟିକେ ଖରାପ ଚାଲିଛି, ଆଉ ମୁଁ କଣ ଦେଇଦେବିନି?
ଆରେ, ତୋ ପରିସ୍ଥିତି ଖରାପରୁ ମତେ କଣ ମିଳିବ? ମୋ ପରିସ୍ଥିତି ଖରାପ ହେଇଗଲି, ଦେଖେ ପେଟଟା କେଡେ ବଡ ଥିଲା, ବସିକି ପୁଣି ଶୁଖିଗଲାଣି।
ହଉ ଭାଇ, ତମ ବେଳ ବି ଆସିବ।
ଏ ନାଇଁ ରେ, ମୋ ପାଳି ଆସିବନି, ଟୋଟାଲ ଆସିବନି, ପଳା ପଳା।
ଗୋଟେ ଦେଇକି ଗୋଟେ ଫେରେଇକି
ଟୋଟାଲ ଯା ଯା ଯା। ହଁ, ତୁ ଯା ଏଠୁ, ଗଲୁ ଗଲୁ। ଶଳା ସକାଳୁ ଧୂପ ଦେଇଛି, ମୁଣ୍ଡ ଟେନସନ କରୁଛି ଆସି, ବେପାର ନାହିଁ ହେ।
ଜଷ୍ଟ 10 ମିନିଟ୍ ତଳେ ମୁଁ ପେପରଟା ପଢୁଥିଲି, ସେଥିରେ ଗୋଟେ ଇଣ୍ଡିଆ ପାକିସ୍ତାନ ଉପରେ ଯୁକ୍ତିତର୍କ ଉପରେ ନ୍ୟୁଜଟା ଆସିଥିଲା। ତାକୁ ପଢିଲା ଭିତରେ ଆପଣଙ୍କ ଭିତରେ ଯୁକ୍ତିତର୍କ ଷ୍ଟାର୍ଟ ହେଇଗଲାଣି। କିଛି ଖରାପ ନ ଭାବିକି, don't mind, କହିବେ କି କଣ ଅସୁବିଧା କଣ ହେଇଛି? ଦେହ ଭଲ?
ଆପଣ କିଏ ସେ?
ମୁଁ ହଉଛି ପାଗେଶ୍ୱର, ପାଗେଶ୍ୱର ଦାସ। ଯୋଉ ଆମର ଏଇଠି ବିଲ୍ଡର କନଷ୍ଟ୍ରକ୍ସନ କାମ ଚାଲିଛି, ମୁଁ ତାର ଅଛି ନିଜ ଓନର। ମାନେ ମୁଁ ଓନର ଏକୁଟିଆ ନୁହଁ, କେନ୍ଦ୍ରାପଡ଼ାର ଜଣେ ଆମର ମ୍ୟାଡାମ ଅଛନ୍ତି, ସୁରେଖା ମ୍ୟାଡାମ, ତାଙ୍କର ମୋର ମିଶିକି ଏସବୁ କନଷ୍ଟ୍ରକ୍ସନ କମ୍ପାନୀ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିବେ ସୁରେଖା ବିଲ୍ଡର୍ସ କହିଲା ମାନେ ତ।
ଓ, ଏଇ ଯୋଉ ନୂଆଟା ଏଇଠି ଗୋଟେ, ହଁ।
ନୂଆଟା। କଣ ହେଇଛି ଆଜ୍ଞା?
ଦେଖନ୍ତୁ, କଣ କରିବି, ମୁଁ ତ ଗରିବ ଲୋକ, ଗୋଟେ ଛୋଟିଆ ମୋଟିଆ ଦୋକାନଟା କରୁଛି। ଏମିତି ବାକି ଖାଇ ଖାଇ ବାପା ଟାକୁ ବୁଡେଇ ଦେଲେ। ଏବେ କିଛି ପଇସା ପୁରେଇ ଦୋକାନରେ ମାଲ ପୁରେଇଛି, ସକାଳଟାରୁ ଆଜ୍ଞା ବାକି। ଆରେ, ବାକି ତ ନବୁ, ପୁଣି ବାକି ପଇସା ଦେଇନି, ଦ୍ୱିତୀୟରେ ସୁଧ ପଇସା ମୋର 5 ମାସ ହେଲା ଦେଖା ନାହିଁ।
ଦିଅନ୍ତୁ, ଚାଲନ୍ତୁ। କିଛି ପୂଜା ଅର୍ଚ୍ଚନା ପାଇଁ ସେ ନଉଥିଲେ ଫଳ ଟିକେ, ମନା କରିବାଟା ଉଚିତ ନୁହଁ ଆଜ୍ଞା। ଦେଖନ୍ତୁ, ଅନ୍ୟ ଟାଇମରେ କରିବେ, ମୁଁ ଆଗରେ ଆଜ୍ଞା ଏମିତି ଟିକେ ହେଲେ ମୁଁ ସହିପାରିବିନି। ଦେଖନ୍ତୁ, କେତେ ଟଙ୍କା ହେଲା କହିଲେ?
ତାର 210 ଟଙ୍କା ହଉଛି।
210। ପୂଜା ପାଠ ଜିନିଷ ମାନେ ମୁଁ ଟିକେ ଧାର୍ମିକ ଲୋକ। ହେଇଗଲା, ଏବେ ଖୁସି? ଦିଅ।
ମଣିଷ ଚିହ୍ନ, ମଣିଷ ଚିହ୍ନ।
ଆରେ କିଛି ନାହିଁ, ସିଏ ଦେଖ, ଗୋଟେ ପୁଅ, ସେ ଗୋଟେ ଦୋକାନ ଟିକେ କରିଛନ୍ତି, ଦି ପଇସା ଖର୍ଚ୍ଚ କରିକି କରିଛନ୍ତି ନା ନାଇଁ?
ମଣିଷ
ଲୋକ ଆମେ ଠକୁଛନ୍ତି, ତାଙ୍କୁ ବି କଷ୍ଟ ଲାଗୁଛି, ସେଥିରେ ଉତ୍ତ୍ୟକ୍ତ ହବା ତମର କିଛି
ଆଜ୍ଞା, ଏମିତି କରି କରି ବାପା ବସୁଥିଲେ, ଦୋକାନଟାକୁ ବୁଡେଇ ଦେଲେ ଆଜ୍ଞା। ଏମିତି କରି କରି।
ହୁଏ, ମୋର ଜଣେ ଦଦା ବି ଏମିତି ଦୋକାନ କରିଥିଲେ, ତାକୁ ବୁଡେଇ ଦେଲେ ବା।
ବୁଡେଇ ଦେଲେ। ଯା, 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 ପଇସା ନେଇକି ଆସିବ ଦୋକାନକୁ।
ଯାଅ ବାବା, ଯାଅ।
ଭାଇଟା ହେଇକି
ନା, କିଛି ସେଇ ଗାଁ ଆଜ୍ଞା।
ନା, ଗାଁ ତମ ପାଇଁ ଆଉ ଗାଁ ଭାଇ ଯା।
ସିଏ ଆପଣଙ୍କ ନାଁଟା କଣ କହିଲେ?
ନା, କପିଳେନ୍ଦ୍ର ବରାଳ ଡାକନ୍ତି ସମସ୍ତେ, କପିଳ କପିଳ ବୋଲି।
କପିଳ ଡାକନ୍ତି।
କପିଳା ଭାଇ।
ମୋ ନାଁ ହଉଛି ପାଗେଶ୍ୱର ଦାସ।
ବାଗେଶ୍ୱର ଦାସ।
ମତେ ପାଗା ଭାଇ, ପାଗା ଭାଇ, ପାଗା ଭାଇ। ହଁ, କଳ୍ପତରୁ। ହଁ, କୁହ। ନା, ଶୁଣ, 15 ଲକ୍ଷର ସେ ଯୋଉ ଚେକ୍ଟା ଆପ୍ରୁଭ କରିଦିଅ, ବୁଝିପାରିଲ କି? ହଁ, 15 ଲକ୍ଷ ଟଙ୍କାର ଚେକ୍ଟା ବାଙ୍କ ନୀତିକି ଦେଇକି ପଠେଇ ଦିଅ, ୱାର୍କର ମାନେ ପାଇଯାଆନ୍ତୁ। କାରଣ ରଜଟା ଆସୁଛି ନା, କିଏ କାଳେ କଣ ଖର୍ଚ୍ଚ କରିବ କଣ ନାହିଁ, ବୁଝିପାରୁଛ କି ନାହିଁ? ହଁ, ପେମେଣ୍ଟଟା କ୍ଲିୟର କରିଦିଅ। ହଁ, ଆରେ ଭାଇ, ଟିକେ ରହୁନି। କଥାଟା ହଉଛି ଫୋନ ଇମ୍ପୋର୍ଟାଣ୍ଟ।
ଆରେ, ତୁ ଟିକେ ରହୁନୁ ପୁଷ୍ପା।
ଲକ୍ଷାଧିକ ଟଙ୍କା ବିଷୟରେ କଣ ନା ପୁଷ୍ପା।
ହଁ।
ହଁ, ହ୍ୟାଲୋ, ହୁଁ, ହଁ।
କପିଳା ଭାଇ।
ଆରେ, ଡବାଟା କଣ ବାଡଉଛୁ, ରହୁନୁ।
ଡବାଟା ବାଡେଇଲେ, ଶୁଣ।
ହଁ।
ଆଜି ବିଶ୍ୱାସ କରିବନି, 1400 ମେଟେରିଆଲ ବାହାରିଲା, ଏକା 750 ବାହାର କରୁଛି।
ହଁ, ତୋ ମୁହଁରୁ ଜଣା ପଡୁଛି।
ମାନେ କଣ ଭାଇ, କଣ କର କି?
ପୁଷ୍ପା ଫ୍ଲାଇ ଆର୍ଟସ କମ୍ପାନୀ ନାଇଁ, ମାଲିକ ଆପଣ ଉସ୍କା ମାଲିକ।
ମାଲିକ ନା, ଏଟା ଲେବରଟା।
ପୁଷ୍ପା ଇଟା ଭାଟିରେ ଇଏ
ଲେବର, ଏ ସୁପରଭାଇଜର ଅଛି ଆଉ ସବୁ।
କପିଳା ଭାଇ, ମୋ ଜିନିଷ ଆଣିଛ?
ତୋ ଜିନିଷଟା କଣ କହିବୁ ତ, ଯୋଉ ବଙ୍ଗାଳୀ ବିଡି ଆଉ ଜିନିଷଟା ନେ ନେ ଧ।
ଇଜ୍ଜତ।
ଇଏ ମତେ ଗୋଟେ ଏକ୍ସପୋଲେମେଣ୍ଟ ପୋର୍ଟାଲ ଦେବେ।
ତମେ ପୋଟଳ ବିକୁଛ?
ନାଇଁ, ଏଇଟା ପୋଟଳ କଣ କଣ ଆଜ୍ଞା କହିଲେ?
ସେଟା ଗୋଟେ ସିଗାରେଟ, ଏକ୍ସପେରିମେଣ୍ଟ ପୋର୍ଟାଲ।
ଦାମଟା କେତେ?
ସେଇ ସିଗାରେଟ ପ୍ୟାକେଟଟା ପଡିଯିବ ଆମର 699।
ଦେଖନ୍ତୁ ପାଗା ବାବୁ, ଆମର ଏଠି କେବଳ ଫ୍ଲାଗ, ଗୋଲ୍ଡ ଫ୍ଲାଗ, ଆଉ ବେଳେ ବେଳେ ମିଣ୍ଟ। ଆଉ ମିଣ୍ଟ ଯଦି କେହି ନ ଖାଇଲେ ମୁଁ ବୋରିଂ ହଉଛି, ଗୋଟେ ଟାଣି ଦଉଛି। ଆଉ ଏତେ ସେ ନା ମୁଁ ଶୁଣିନି, କାନ ପାଇଲା।
ଏକ୍ସପେରିମେଣ୍ଟ ପୋର୍ଟାଲଟା ରଖୁନାହାନ୍ତି ନାଇଁ କି?
ନା।
ଠିକ ଅଛି, ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ଗୋଟେ 1000 ଟଙ୍କାଟେ ଫୋନ ପେ କରିଦଉଛି। ଭାଇ, ଟିକେ ସାଇଡ, ଟିକେ ସାଇଡ। ବିଡି ସ୍ମେଲଟା ମତେ ଭାରି ଖରାପ ଲାଗେ, ବିଡି ସ୍ମେଲଟା ଖରାପ ଲାଗେ।
ଡହରାଟା ଭଳିଆ ଲାଗୁଛି।
ଆଉ ଯାହା ଟାଣି ଦିଅନ୍ତୁ, ବିଡିଟା ଭଲ।
ସେ ସକାଳୁ ଜଣଙ୍କ ପାଇଁ ବାକି ପଇସା ଯା ସେପଟେ ଠିଆ।
ଇଆଡୁ ଟିକେ। 1000 ଟଙ୍କା। 1000 ଟଙ୍କା ଫୋନ ପେ କରିଦେଲି।
ଆଜ୍ଞା, 1000 ଟଙ୍କା କାହିଁ କଲେ? ଏଟା 600 ଟଙ୍କା କହୁଛନ୍ତି।
ନା, ସେ ସିଗାରେଟର ପ୍ୟାକେଟଟା ହଉଛି 699 ଟଙ୍କା। ବାକି ଗୋଟେ ଲୋକ ଯିବ, ଗୋଟେ ଏତେ ବଡ ଗାଡି ନେଇକି ଯିବ, ତେଲ ପକେଇବ, ଆଣିବ ସିଗାରେଟଟା।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ ବିକିଲେ 5-10 ଟଙ୍କା ପାଉଛି। ହଁ ହଉ, ଏଇଆ 100 ଟଙ୍କା।
ନା, ମତେ ଭଲ ଲାଗେ, ମତେ ଭଲ ଲାଗେ। ରଖ, ବାକି ପଇସା ଟିଭି ହିସାବରେ ରଖ କି ଭାଇର ଗୋଟେ ସାଙ୍ଗ ହିସାବରେ ଭାବ, ରଖ, ହେଲା। ଆଉ ମୁଁ ଏଇଠି ରହିବି 6 ମାସ, କନଷ୍ଟ୍ରକ୍ସନ କାମ ଆହୁରି 6-7 ମାସ ଚାଲିବ।
ଆଜ୍ଞା ଆଜ୍ଞା
ଆଗ ଗୋଟେ ପ୍ୟାକେଟ ଆଣନ୍ତୁ। ମୁଁ ଟାଣି ସାରିଲା ପରେ ହେଲା, ତାପରେ ମୁଁ ଆପଣଙ୍କୁ ଟୋଟାଲି ଟଙ୍କା 10,000 ଦେଇଦେଲି, ଆପଣ ନେଇ ଆସିଲେ। ଆଉ କଣ, ଠିକ ଅଛି। ବିଡି ଫିଡି ରଖିବେନି ଦୋକାନରେ, ବିଡି ମୋର ଆଲର୍ଜି।
ତାହେଲେ ଏକୁ ରାତି ଯଦି ନଦବ ଇଏ।
ରହିଲି ଆଜ୍ଞା, ରହିଲି ଆଜ୍ଞା।
ଚଢିଯିବି ନା କଣ? ଡହରାଟା ସତର୍କ ରହିବ, ନହେଲେ ରାମ୍ପି ଦବ, କିଛି ରହିବନି ଆଉ।
ନାଇଁ, ସେମିତିଆ ଲୋକ ନୁହଁ। ଆରେ ସକାଳେ ପୁରା ସେ ବାପି ନୁହଁ କି, ବାକି ଖାଇଦେଲା, ତାର 210 ଟଙ୍କା ପେମେଣ୍ଟ କରିଦେଲେ ସାଥି ହାତି ମୋ ଆଖି ଆଗରେ। ପୁଣି ଦେଖେ, ଗୋଟେ ସିଗାରେଟଟା ତା ଦାମ କେତେ? 699, 700 ଟଙ୍କା। 300 ଟଙ୍କା ଦେଲେ ମୁଁ ଗୋଟେ ପ୍ୟାକେଟରେ 10 ଟଙ୍କା ପାଇବି, 300 ଟଙ୍କା କିଏ ଆଗ ପଇସା ଦବ କହିଲୁ ଜିନିଷ ନ ନେଇ?
ମୁଁ ଦଉଛି ପଇସା।
ଆରେ ତୋର କୋଉ ବିଡି ଖଣ୍ଡକୁ 2 ଟଙ୍କା, ତୁ ଦେଇଦେଲୁ, ଗୋଟେ ବଡ କଥା କହିଦେଲୁ। ଆଉ 300 ଟଙ୍କା ମୋ ଉପରେ ରହିଲେ। ପୁଣି ସିଗାରେଟ ନେଇନାହାନ୍ତି।
କପିଳା, ଭଲ ଅଛନ୍ତି?
ବାବା ନମସ୍କାର।
ନମସ୍କାର। ଟିକେ ଭାଇ ଛାଡ।
ଏଠି ଏତେ ବଡ ଜାଗା ପଡିଛି, ଏଠି ବସି ପାରୁନ ନା କଣ?
ମୁଁ ଆଉ ଏପଟେ ଦେଖିନି, ମୁଁ ଭାବିଲି ବୋଧେ ଗୋଟେ ଚେୟାର ପଡିଛି।
ଦେଖିନା, ଆଖିରେ କଣ କଣ୍ଟା ବାଡା ହେଇଛି ନା କଣ କୁହ?
ଇଏ କପିଳା ବାବୁ।
ଆଜ୍ଞା।
ମୋର ଏକ୍ସପେରିମେଣ୍ଟ ପୋର୍ଟାଲ ଗୋଟେ ସିଗାରେଟ ଆଉ ଗୋଟେ ଚା ନେଇକି ଆସନ୍ତୁ। ଭାଇ, ଚା ପିଇବ?
ନା, ଆମେ କଣ ମାଗିଖିଆ ନା କଣ? ଚା ଆମେ କାଇଁ ପିଇବୁ?
ଆଜ୍ଞା।
ହଁ।
ଆଜ୍ଞା ଚାହିଁଲେ।
ହଁ।
ଏ ସିଗାରେଟର ଚାହିଦା ଏତେ।
ହଁ।
ମାନେ ମୁଁ କାଲି 4 ନମ୍ବର ମାର୍କେଟ ଯାକ ବୁଲି ବୁଲି ପାଇଲିନି, ଗୋଟିଏ ଲୋକ ପାଖରେ ଥିଲା ଗୋଟିଏ ହିଁ ପ୍ୟାକେଟ। ଆକୁ ଏତେ ଦାମୀ ଦାମୀ ଲୋକ ଟାଣୁଛନ୍ତି। ଗୋଟେ ଫ୍ରାନ୍ସର କିଏ ମୁଖ୍ୟମନ୍ତ୍ରୀ ଗୋଟେ ଅଛି, ସିଏ ଟାଣୁଛି।
ସେ ରାଜା ଜଣେଇବି, ରାଜା ଜଣେଇବି।
ସିଏ ବି ଟାଣୁଛନ୍ତି। ସାଉଦି ଆରବର ସେ ଗୋଟେ ୱାର୍ଡ ମେମ୍ବର, ସିଏ ଟାଣୁଛି।
ହଁ।
ଆଉ ଓଡିଶାର କେବଳ ଏଇ ପାଗା ହିଁ ଟାଣୁଛନ୍ତି।
ଆଉ କପିଳା ବାବୁ, ମୋ ଜିନିଷଟା ବି ନେଇକି ଆସିବ।
ଆଉ ତୋର ତ ବଙ୍ଗାଳୀ ବିଡି ଆଉ।
ଫ୍ଲାଗ ଗୋଟେ ନେଇକି ଆସ।
ହଁ, ଫ୍ଲାଗ।
ଲାଇଟର ଟିକେ ଆଣିଥିବେ।
ହଁ, ମୋ ପାଇଁ ବି ଲାଇଟର ଆଣିଥିବ।
କିଛି ଲୋକଙ୍କ ବିନା ଲାଇଟରରେ ବି ଜଳିଯିବେ।
କଣ ପଥର ଘଷିବୁ ନା କଣ?
କପିଳା ବାବୁ।
ଆଜ୍ଞା।
ଗୋଟେ ଢେଗ ମନେ ପଡିଗଲା। 6 ମାସ ସିଏ ଉଠେଲ ସଜନୀ, 6 ମାସ ପୁଣି ଶୋଇବ। ଯେତେ ସୁଅ ପାଉଡର କ୍ରିମ ଲଗେଇଲେ କାଉ କି କପୋତ ହୋଇବ।
ଓ ବାବୁ, ଏ କଥାଟା କାହାକୁ କହିଲେ?
କାଉ ଆଉ କପୋତକୁ।
କାଉ ଆଉ କପୋତକୁ କହିଲେ? କିଏ କାଉ, କିଏ କପୋତ କିଏ?
କାଉ ଯେ କପୋତ ଯେ।
ମତେ କହିନାହାନ୍ତି ତ?
ନା, ମୁଁ ସେ ସାହସ କରିପାରିବି?
ସେ ସାହସ ବି କେବେ କରିବେନି।
ଆରେ ସିଏ ଗୋଟେ ପାଗା ବାବୁ କଣ ଗୋଟେ ମନକୁ ଠେଗ ପାଇଲା କହିଦେଲେ, ତୁ କାଇଁ ଗୋଟେ ତୋ ଦେହକୁ ଭିଡି ନେଇଯାଉଛୁ ଖାଲି?
ହଁ, ଫ୍ଲାଗ।
ଆଉ କଣ ଭାଇ, ଲିପ୍ କିସ୍ କରିବ ନା? ସିଗାରେଟଟା ଜଣେ ଲଗେଇ ସାରୁ।
ସରି ସରି ସରି।
ଲଗା।
କଣ ତୁ ଏମିତି ଗୋଟେ ହଉଛୁ?
ସେଇ ଲାଇଟରଟା କପିଳା ବାବୁ ରଖିଦିଅ, ସେଟା ମୋର ଗୋଟେ ଫେଭରାଇଟ ଲାଇଟରଟା, ସାରନ ତାକୁ, ମୁଁ ସେଇଥିରେ କେବଳ ଟାଣିବି।
ଆଜ୍ଞା।
ରଖିଦିଅ।
ମୁଁ ଟାଣିବି?
ତୁ ତୋର ଡିଏସଏଲ ମାରି ଲଗେଇବୁ ନା ଆଉ।
ମାନେ ସିଏ ଲଗେଇବେ ଲାଇଟରରେ, ମୁଁ ଲଗେଇବି। ନିଅ ନିଅ, ତମ ଫ୍ଲେଗ ଧଇଲ। ଟାଣିବୁନି ସିଗାରେଟ? ଆସିକି ସବୁ ଏଠି ଭଣ୍ଡୁର କରୁଛି।
ଏକ୍ସପଲମେଣ୍ଟ ପୋର୍ଟାଲ ୱାର୍ଲଡରେ 3 ଜଣ ହିଁ ଟାଣିବେ। ଆପଣ ଯୋଉଟା ଶୁଣିଲେ ଠିକ। ଫ୍ରାନ୍ସର ଜଣେ ମୁଖ୍ୟମନ୍ତ୍ରୀ, ସିଏ କେବଳ, ଆଫଗାନିସ୍ତାନର ରାଜା ସିଏ ଟାଣିବେ। ଓଡ଼ିଶାରେ ମୁଁ ଆଉ ଜଣେ ଥିଲେ, ସେ ମରିଗଲେଣି, ମୁଁ ଏକୁଟିଆ ଟାଣୁଛି ଆଉ। ଆରେ ସୁକାନ୍ତି, ଆସ, ଏଠିକି ଆସ।
ସୁନ୍ଦରୀ ଝିଅ।
ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଇଏ କଣ ହେଇଛି ସୁକାନ୍ତି? 4-5 ଦିନ ହେଇଗଲାଣି କନଷ୍ଟ୍ରକ୍ସନ ସାଇଟ୍ରେ ମୁଁ ତମକୁ ଦେଖିବାକୁ ପାଉନି, କଣ ହେଇଛି ଅସୁବିଧା?
କଣ ଆଉ ବାବୁ କହିବି।
ଟିକେ ରୁହ, ଏଟା ଫୋପାଡ଼ି ଦେଲ ଟିକେ।
ମୁଁ କାଇଁ ଫୋପାଡ଼ିବ? ତମ ହାତ ନାଇଁ ନା କଣ?
ସେପଟକୁ ଚାଲ, ସେପଟକୁ ଚାଲ। ପର୍ସନାଲ କଥା ଗୁଡା ସମସ୍ତଙ୍କ ଆଗରେ ହବା ଠିକ ନା। ଆସ।
ତମେ ବୁଝିଲ କପିଳ ବାବୁ, ତମେ ବି ଗୋଟେ ପଳେଇ ଯାଉଛ ଆଁ? ବାହା ସାହା ହେଇସାରିଲଣି, ତମ ପୁଅ ବା ବାହା ହବ।
ଗୋଟେ କଣ କଥା ହଉଛନ୍ତି ବୋଲି ଟିକେ
ଯାହା କୁହ କିନ୍ତୁ ସୁନ୍ଦରୀ ଅଛି।
ସରି ସରି। ହଁ, କଣ ହେଲା?
ବାବୁ, ମୋ ସ୍ୱାମୀର 5 ମାସ ହେଲା ଦେହ ବହୁତ ଖରାପ। ମଦ ପିଇ ପିଇ କିଡନୀ ତାର ପୁରା ଖରାପ ହେଇଯାଇଛି। 5 ଲକ୍ଷ ଟଙ୍କା ଦରକାର। ମୁଁ ଗରିବ ଲୋକ, କୋଉଠୁ ଏତେ ଟଙ୍କା ଆଣିବି? ସାଇ ପଡିଶା ଯାହା ମାଗି ମୁଗି ଆଣିଥିଲି, ମେଡିସିନ ଖର୍ଚ୍ଚରେ ପଳେଇଲା। କଣ କରିବି ବାବୁ?
ଟ୍ରାନ୍ସପରେଣ୍ଟ ହବ ବୋଧେ, ଡକ୍ଟର କହୁଛନ୍ତି କିଡନୀ ଟ୍ରାନ୍ସପରେଣ୍ଟ ହବ।
ହଁ ବାବୁ, ସେଇଆ।
ବାସ୍। ମୁଁ ଏଇଠି ତମ ଉପରେ ରାଗିଲି ସୁକାନ୍ତି।
କଣ ପାଇଁ ବାବୁ?
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ଆଜି 3 ବର୍ଷ ଭିତରେ ମୁଁ ମୋ ୱାର୍କର୍ସ ମାନଙ୍କୁ କେବେ ସମ୍ମାନ ନ ଦେବା ତମେ ଦେଖିଛ?
ନାଇଁ ବାବୁ।
ଦେଖିନ? ଆଚ୍ଛା, କେବେ ତାଙ୍କର ସୁବିଧା ଅସୁବିଧା ନ ଠିଆ ହେବା ଦେଖିଛ କି?
ନା ବାବୁ, ଠିଆ ହେଇଛନ୍ତି।
ଠିଆ ହେଇଛି?
ହଁ।
ମତେ କାହିଁକି ଏ କଥା କହିନ ତମେ? ଏତେ ବଡ ଘଟଣା ଘଟି ଯାଇଛି ତମ ଜୀବନରେ।
କୋଉ ମୁହଁରେ ମାଗିଥାନ୍ତି ବାବୁ? ମୋ ଡେଲିଭରି ବେଳକୁ ଆପଣ 50,000 ଟଙ୍କା ଦେଇଥିଲେ, ପୁଣି ମୋ ପୁଅର ସୁନୁ କ୍ଷେତ୍ର ବେଳକୁ ଆପଣ ଲକ୍ଷେ ଟଙ୍କା ଦେଇଥିଲେ। ଆଉ କେମିତି ମାଗିଥାନ୍ତି ବାବୁ?
ନା, ତା ବୋଲି କଣ ଗୋଟେ ଅସୁବିଧାଟେ କାଲି ହବ ତମେ ମାଗିବନି? ତାମାନେ କଣ ଏଇ ସମ୍ପର୍କ ଆମର? ଆଁ?
ମାଗିନଥିଲି।
ବୁଝିଲ କପିଳ ବାବୁ, ଏ ଭାରି ଦାନବୀର ଦେଖିବାକୁ ନୁହଁ? ଏ ଶୁଣ ଗୋଟେ କଥା, ତା ସ୍ୱାମୀ ମେଡିକାଲରେ ପଡିଛି, ଇଏ ଏମିତି 5 ଲକ୍ଷ ଟଙ୍କା ଦେଇ ଦଉଛି।
ତୁ ଗୋଟେ ଜଣେଇବୁନି କି ପିଲା ତୁ? ଅନ୍ୟ କଥା ହେଲେ ତ ଯାହା ସବୁ ଟିକନିକ କରିକି ଜଣଉଛୁ। ରହ, ଏଣୁ ମୁଁ ପଇସା ମଗାଉଛି, ତୁ ନେଇକି ଯିବୁ।
ସ୍ୱାମୀ କଥା ଛାଡ଼, କହିଲା ପୁଅ ଡେଲିଭରି ବେଳକୁ 50,000 ଦେଇଥିଲା। ପୁଣି ତାପରେ ସେ ସ୍ତ୍ରୀ ଲୋକ କଣ କହୁଛି ସେଠି ନା, ଆପଣ ତ ଭୋଜିକୁ ବି ଲକ୍ଷେ ଟଙ୍କା ଦେଇଥିଲେ। ତମ ହଜମ ହଉଛି? ପୁରା ଫୋପାଡୁଛି ପୁରା।
ନାଇଁ, ନାଇଁ। ଦେଖ, ମୁଁ ଜାଣିଛି, ଗୋଟେ ଲୋକକୁ ଦେଖିଲେ ଜାଣି ସେ ଗୋଟେ ସାହାଯ୍ୟକାରୀ ଲୋକଟା।
ହଁ କଳ୍ପତରୁ, ଗୋଟେ କାମ କର, ଆମ କନଷ୍ଟ୍ରକ୍ସନ ପଛପଟେ ଯୋଉ ବିଲ୍ଡିଂରେ ମୁଁ ରହୁଛି, ହଁ, ତ ତା ପଲଙ୍କ ତଳେ ଗୋଟେ ବ୍ୟାଗ ଅଛି, ସେଥିରେ କିଛି ପଇସା ଅଛି, ହେଲା? ତାକୁ ନେଇକି ଡାଇରେକ୍ଟ ପଳେଇ ଆସ। ଆଜ୍ଞା, ମୁଁ ଏଇଟା କପିଳାବୁ ଦୋକାନ ତ କହିଲେ ଜାଣିଦେବେ ସେ। କପିଳାବୁ ଦୋକାନ ତ, କପିଳାବୁ ଦୋକାନ ବଜାର ଉପରେ ଯୋଉଟା ତାଙ୍କର ପୁରା ସବୁଠୁ ହାଏଷ୍ଟ ଦୋକାନ, ସେଠି ଡାଇରେକ୍ଟ ପଳେଇ ଆସ। ଆଜି କାମ ଟିକେ କରୁଛନ୍ତି ବୋଲି ଖରା ତରାରେ ଆଜି ଆମେ ବଡ ବଡ ବିଲ୍ଡିଂ ବାଡଉଛୁ, କଣ କରୁଛୁ, ଏଇମାନେ ହିଁ ସବୁ ନା ଆଉ ଆମର। ଆଜ୍ଞା ହଁ, କଳ୍ପତରୁ ଆଣିଲ? ଦିଅ, ବ୍ୟାଗ ଦିଅ। ଇଏ ତମକୁ କଳ୍ପତରୁ ବାବୁ କେତେ ଥର କହିଛି, ସେ ବ୍ୟାଟେରୀ ସ୍କୁଟର ନେଇକି ଆସିବ, ତମ ହାଇଟିକି ସେ ସ୍କୁଟି ଗୋଟେ ମ୍ୟାଚ୍ କରୁଛି। ଏଇ ସ୍କୁଟର ନେଇକି ଆସ, ଖାଲି ମୁଣ୍ଡଟା ଦେଖାଯାଉଛି ଉପରେ। ନେ ଝିଅ, ପଇସା ନେ। ଆଗ ସ୍ୱାମୀକି ଆଗ ଠିକ କର, ତାପରେ ଯୋଉ କଥା ହେଲା।
ହଁ, ଆଚ୍ଛା କପିଳ ବାବୁ, ଶୁଣିଲ ଗୋଟେ କଥା, ଏ ଝିଅ ତ ସେଇ କନଷ୍ଟ୍ରକ୍ସନ ପାଖକୁ ଯିବ, ତାହେଲେ ସେ ବୁଢା କନଷ୍ଟ୍ରକ୍ସନରୁ ବ୍ୟାଗଟା ଧରି କାହିଁ ଏଠିକି ଆସୁଥିଲା? ସେଠି ତ ପଇସା ଦେଇପାରିଥାନ୍ତା। ଆଉ ଗୋଟେ କଥା, ଯଦି ସେ ବ୍ୟାଗରେ ପଇସା ଥିଲା, ଏଠି ଖୋଲିକି ଦେଖେଇଲାନି? ଇଏ କେବଳ କଣ କହିଲ, ଏଠି ଲୋକ ଦେଖାଣି, ବୁଝିପାରିଲ?
ନା, ମୁଁ ଏଇଟା ଗୋଟେ ଗର୍ବରେ କହୁନି କପିଳ ବାବୁ, ସାହାଯ୍ୟ କରି କହିବାଟା ଗୋଟେ ଅତି ନିମ୍ନ ସ୍ତରର ଜିନିଷ, କିନ୍ତୁ ତଥାପି ଗୋଟେ ଧର୍ମ ହିସାବରେ ଖାଲି ପଦୁଟେ ଶୁଣନ୍ତୁ କଳ୍ପତରୁ ବାବୁଙ୍କ ମୁହଁରୁ। ଇଏ ହଉଛନ୍ତି କପିଳ ବାବୁ।
ନମସ୍କାର।
ବୁଝିଲେ ତ, ଏ ଏରିଆର ସବୁଠୁ ଜଣେ କୋଟିପତି ସୁଧ ବ୍ୟବସାୟୀ ୱିଥ୍ ତାଙ୍କର ଦୋକାନ। ଆଉ ସିଏ ଛାଡ଼ନ୍ତୁ ତାଙ୍କ କଥା। କଳ୍ପତରୁ ବାବୁ, ତମର ଜୀବନରେ କଣ ଥିଲା, କଣ ହେଲା ମୋ ପାଖକୁ ଆସିଲା ପରେ ଟିକେ କହିଲ କପିଳ ବାବୁଙ୍କୁ।
କଣ କହିବି ସାର୍, ମୁଁ ଗୋଟେ ଅଣ୍ଡା ଦୋକାନ ପାଖରେ କାମ କରୁଥିଲି। ସେଟା ବି ମୋର ଦୋକାନ ନଥିଲା, ମାଲିକ ପାଖରେ ଥିଲି। ଏ ମାତ୍ର 4-5 ହଜାର ଟଙ୍କା ପାଉଥିଲି ମୁଁ। ସାର୍ ଥରେ ସେଇ ପଟରେ ଆସିଥିଲେ, ମୋତେ ଦେଖା କଲେ ଆଉ ମୋତେ ପଚାରିଲେ, ଏଠି କେତେ ପଇସା ପାଉଛୁ? ଆଉ ମୁଁ କହିଲି 4-5 ହଜାର ଟଙ୍କା ପାଉଛି। କହିଲେ, କ'ଣ ହେଲା?
ଏ 4-5 ହଜାରରେ ତୁ ଆସି ଏଠି କାମ କରୁଛୁ? ନା ନା ନା, ତୁ ଚାଲ, ମୋ ସାଙ୍ଗରେ ଚାଲ, ତତେ ମାସକୁ 30,000 ଟଙ୍କା ଦେବି, ପଳେଇଆ।
କଳ୍ପତରୁ ବାବୁ, ତମେ ଯାଅ, ସେପଟେ କାମ ଚାଲିଛି ନା, ଏଠି ଗପିଲେ କଣ ହବ? ଝିଅ ଦେଖିଦେଲ ଯେମିତି ତମ ଗପ ଷ୍ଟାର୍ଟ ହେଲା। ଯାଅ, ପଦୁ ଟିକେ କହିବା ପାଇଁ କହିଲି, ତମେ 10 ପଦ କହିସାରିଲାଣି। ଯାଅ ଯାଅ। ହଁ ଶୁଣ କଳ୍ପତରୁ ବାବୁ, ସୁକାନ୍ତିକି ନେଇକି ଯାଅ। ଯା, ହଁ, ଯା ଯା ମା ଯା।
କପିଳ ବାବୁ, କପିଳ ବାବୁ, ମୁଁ ତ ଏଇନୁ ସେଇପଟେ ଏକା ଭାଟିଆଟା ଯାଇଥାନ୍ତି। କେତେ ବାଟ କି ଆଉ? ସେଇଟା ଜଷ୍ଟ 20 କିଲୋମିଟର। ଆଉ ମୁଁ କଣ ମୋ ସାଇକେଲ ତାକୁ ଛାଡ଼ିକି ଦେଇ ପାରିନଥାନ୍ତି?
ଆରେ ତୁ ସେ ଚିହ୍ନା ନାହିଁ ଜଣା ନାହିଁ, ତୁ କାହିଁ ସେ ଝିଅଟାକୁ ନେଇକି ଯିବୁ ସାଇକେଲରେ?
କଳ୍ପତରୁ, କଳ୍ପତରୁ।
ଆଜ୍ଞା।
ହଁ ଆସୁନ, ତମକୁ ଡକା ହଉଛି ଆଜ୍ଞା।
ଆଜ୍ଞା ସାର୍।
କଣ କେତେବେଳେ ଡାକିଲେ ଗୋଟେ ଥର ଆସୁନ, ଯେତେବେଳେ ଦେଖ ସେଇ ଯୋଉ ଝିଅମାନେ କାମ କରୁଛନ୍ତି ସେଇଠି ନସର ପତର ହଉଛ। ତ ମୁଁ ମୋ କାମ ପାଇଁ ରଖିଛି ନା ତମ ପାଇଁ ଏଠି? ଇଏ ରୋଷେଇ କେତେ ବାଟ କଣ ଗଲା?
ଏଇଖିଣା ସରିଯିବ।
ସରିବ ଟି?
ଆଜ୍ଞା।
ଯାଅ ରୋଷେଇ ନେଇକି ଆସ ଆଇଟମ୍।
ଆଜ୍ଞା।
ଇଏ କଳ୍ପତରୁ, ସୁକାନ୍ତି ଅଛି?
ଆଜ୍ଞା।
ତମେ କାହିଁ ଦାନ୍ତଟାକୁ ଦେଖେଇ ପକଉଛ? ସୁକାନ୍ତି ଆସିଛି ଟି କାମକୁ?
ଆଜ୍ଞା।
ତା ହାତରେ ଖାଇବା ପଠେଇବ ଯାଅ। ଆରେ କଳ୍ପତରୁ, ତାକୁ କହିଲ କି କାହିଁ ହଠାତ୍?
ଆଜ୍ଞା ବାବୁ, ରୋଷେଇ ସରିନି, ଟାଇମ ଲାଗିବ।
ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ ଲାଗିବ।
15 ମିନିଟ୍ ହେଇଯିବ ଟି? ଆଉ ସେ 15 ମିନିଟ୍ କାହିଁ ଖାଲିରେ ବସିବା, ଟିକେ ମୁଣ୍ଡ ଟିକେ ମସାଜ କରିଦିଅ।
ହଉ।
ବିନ୍ଧୁଛି, କାଲି ରାତିରୁ ଟିକେ ପ୍ରେସର ବଢିଗଲା ଯୋଉ ଜୋରେ। ଭଲ ଲାଗିବ। କଣ ଗୋଟେ କୁକୁର ଫୁକୁର ଆ ଭିତରେ ଗଲେ?
ନାଇଁ, ବିଲେଇଟା ବୋଧେ ପଳେଇଲା।
ଏ ହେ ହେ, ତମେ ଏଠି କଣ? ଯାଅ ଯାଅ ଯାଅ, ମୁହଁ ମାରିଦବ ଖାଇବା, ଯାଅ ଯାଅ। ବିଲେଇ କୁକୁର ପଶିଲେଣି ଆ ଭିତରେ। କଳ୍ପତରୁ।
ଏ ପୁଷ୍ପା।
ହଁ ଭାଇ।
ଏ ଦୋକାନ ଭିତରେ ଯୋଉ ଗରମ ହଉଛି, ରହି ହବନି ଆଉ।
ଗୋଟେ ଏସି ଆଣିକି ଲଗଉନା।
ଆଉ କଣ ଏସି ଲଗେଇବେ? ସୁଧ ପଇସା ଆଇଲେ ସିନା କୁଆଡୁ ଗୋଟେ ଲଗେଇଦେବି।
ଆସିବ ଆଉ।
ଏ ପାଗା ବାବୁ, ଆଜ୍ଞା ନମସ୍କାର ନମସ୍କାର। ମନେ ମନେ ଖୋଜୁଥିଲି ଆଉ।
କୋଟି କୋଟି ଟଙ୍କାରେ କାମ।
ହଁ, ଆରେ ଉଠୁନ ଟିକେ ପାଗା ବାବୁ, ବସିବା।
ନା, ନା, ମୋ ପାଖରେ ସମୟ ନାହିଁ। ଯାହା ପାଖରେ ସମୟ ନଥାଏ ସିଏ ବସିବେ, ହସିବେ, ଖେଳିବେ, ମୋ ପାଖରେ ସମୟ ନାହିଁ, ବୁଝିଲେ କି? ତ ମୁଁ କହୁଥିଲି କଣ କି, ଯୋଉଦିନ କନଷ୍ଟ୍ରକ୍ସନ କାମ ବନ୍ଦ ଥବ, ଛୁଟି ଥିବ, ହେଲା, ଦି ଭାଇ ବସିବା।
ଆଜ୍ଞା। ଆଜ୍ଞା। ହଁ, କଣ ମୋର ସେ ସୌଭାଗ୍ୟ ଆଉ।
ବୁଝିଗଲା? ହଁ, ଏଠି ଦାମିକିଆ ମଦ କୋଉଠି ମିଳୁଛି?
ଏଇ ଆମର ଏଇ ଶୁଖୁଆ କାଉଣ୍ଟରରେ ମିଳୁଛି ବା।
ମୁଁ ରହୁନ, ତମକୁ ପଚାରୁଛୁ କି?
ଓ ରହୁନୁ ତ।
ଇଏ କପିଳା ବାବୁ, ଭଲ ଦାମିକିଆ ମଦ କୋଉଠି ମିଳିବ?
ଏଇ ସୁକାବୁଙ୍କ କାଉଣ୍ଟରରେ ମିଳିବ ଆଉ।
କଣ ଆଉ ସିଏ ଅଧିକାଟା କହିଲେ, ମୁଁ ତ ସେଇ କଥା କହୁଥିଲି।
ମଟନ ଟିକେ ଆସିବ, ଚିକେନ ଟିକେ କଷା ହବ। ଆଚ୍ଛା, ଚୁନା ମାଛ ଏଠି କୋଉଠି ଭଲ ମିଳିବ?
ଚୁନା ମାଛ ଆମର ସାଗର ଏଇ ଦୋକାନରେ।
ତମେ ରହୁନ, ଚୁନା ମାଛ କୋଉଠି ମିଳିବ କପିଳା ବାବୁ?
ଏଇ ସାଗର ଦୋକାନରେ ମିଳିବ ଆଉ।
ସେଇ ତ ସିଏ କହିଲେ, ମୁଁ ତ ସେଇଆ ଆଉ କଣ।
ଦି ଭାଇ ବସିବା, ଆଉ କେହି ନାହିଁ, ଆଉ କେହି ନାହିଁ, ତମେ ମୁଁ ବସିବା। ମୁଁ ମୋ ଦୁଃଖ କହିବି, ତମେ ତମ ସୁଖ କହିବ, ସଇଲା।
ଆଜ୍ଞା। ଇଏ ପାଗା ବାବୁ, ଟିକେ ଆପଣ ନମ୍ବରଟା ଦେଇଥିଲେ ମୁଁ ଟିକେ ଫୋନ କରିଦେଇଥାନ୍ତି।
ଦେଖ, ମୁଁ ଯାହାକୁ ଆତ୍ମାରୁ ଭଲ ପାଏ, ଆନ୍ତରିକତା ଯାହା ପ୍ରତି ଥାଏ, ମୁଁ ତା ନମ୍ବର ରଖେ।
ଆଉ?
ହୃଦୟରୁ ହୃଦୟ ପୁରା କନେକ୍ଟ।
ଓହୋ, ହଁ।
ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ମୁଁ କହିବି ସେଇଦିନ ଆପଣଙ୍କୁ ସବୁ ସତ କଥା କହିବି, ମୋ ଲାଇଫର ସବୁ ଘଟଣା କହିବି।
ଆଜ୍ଞା।
କାହିଁକି ଲକ୍ଷାଧିକ ଟଙ୍କା ଇନକମ କରୁଛି, ମୁଁ କାହିଁକି ଲୋକଙ୍କୁ ବାଣ୍ଟି ଦଉଛି, ସବୁ କହିବି।
ମୁଁ କେତେବେଳକୁ ଯାଇ ପହଞ୍ଚିବି?
ଠିକ ତ ସକାଳ ଟାଇମଟା, ଆଉ 2ଟା ବେଳ ଟାଇମରେ ଖାଇବା ଆଉ କଣ।
ତାହେଲେ ମୁଁ 12ଟା ବେଳକୁ ପହଞ୍ଚି।
12ଟା ବେଳେ ପହଞ୍ଚିବ।
ଆଜ୍ଞା ଆଜ୍ଞା, ରହିଲି ଆଜ୍ଞା ଆଜ୍ଞା।
ରହିଲେ?
ଆଜ୍ଞା। ତୁ କାହିଁ ସବୁ କଥାରେ ଚଢେଇ କହିଦଉଛୁ?
ଚଢେଇ କଣ କହିଲି? ସେ ପଚାରିଲେ ମୁଁ କହିଦେଲି ନା, ଚଢେଇ କଣ କହିଲି?
ତୋର ଏଇ ପ୍ରକୃତିଟା ଗଲାନି। ମତେ ଲାଗୁଛି ଲୋକଟା ମନରେ ବହୁତ ଦୁଃଖ ଅଛି।
କାହାର, ଇଏର?
ହଁ।
ତା ସୁଦ ଡହରାଟା, ତା ମନରେ କଣ ଦୁଃଖ ରହିବ? ଆଚ୍ଛା କପିଳ ଭାଇ, ମୁଁ ଯଦି ଯାଇଥାନ୍ତି ଟିକେ ତମ ସହିତ ପ୍ରୋଗ୍ରାମ କରିବାକୁ, ତମ ଚୁନା ମାଛ 250 ନେଇକି ଯାଇନଥାନ୍ତି? ମୁଁ କେତେ ପିଇଥାନ୍ତି, ଟିକେ ନାକୁ ପିଇଥାନ୍ତି ନା ଆଉ।
ତୋର ସେ ଔକାତ କୋଉଠି କହିଲୁ?
ହଉ।
ଚୁନା ମାଛ ଗୋଟେ 250 ଧରିକି ତୁ ଯିବୁ?
ହଉ।
ଚାଲ ଚାଲ।
ଆଜ୍ଞା।
ଏ ଶୁଣ ଶୁଣ, ସେ ଯୋଉ ମୋଟା ହେଇକି ଲୋକଟା ଆସିବ, କପିଳ ଜାଣିଛୁ, ଯୋଉ ପାନ ଦୋକାନୀ?
ଆଜ୍ଞା ଆଜ୍ଞା।
ତାକୁ ଆଗ ଭିତରକୁ ଛାଡ଼ିବନି, ଆଗ ମନା କରିବ, ତାପରେ ମତେ ଫୋନ କରିବ, ମୁଁ ହଁ କଲେ ଛାଡ଼ିବ।
ଆଜ୍ଞା।
ବୁଝିପାଇଲ?
ଆଜ୍ଞା।
ଯାଅ।
ମୋ ମନ ପାରାରେ। ଓ, କୁଆଡେ ଯାଉଛ କିଓ?
ପାଗା ମୁଁ ଦେଖା କରିବାକୁ ଯାଉଛି ବା।
ପାଗା ବାବୁ?
ହଁ।
କେମିତି ତମ ସାଙ୍ଗ, ଆମ ସାର୍ଙ୍କ ନାଁ ତମେ କଣ ପାଗା ବାବୁ କହୁଛ କିଓ?
ଆରେ ସେ ବା ଡାକିଛନ୍ତି କଣ, ତମେ କଣ ଚିହ୍ନି ପାରୁନ ନା କଣ? ଆରେ ଦୋକାନ ଠି ଦେଖା ହେଇଥିଲ ଟି।
କୋଉ ଦୋକାନ, କୋଉଠି କଣ କହୁଛ, ମୁଁ କିଛି ଜାଣିପାରୁନି। ଓ ଆମ ସାରଙ୍କର ଏଇଭଳିଆ 20ଟା ଜାଗାରେ ଏଠି କାମ ଚାଲିଛି, ଆଉ କହିଲା କଣ ନା ମୁଁ ଯିବି ଦେଖା କରିବି। ହଁ, ଭିତରେ କେତେ ଜିନିଷ ପତ୍ର ଅଛି, ମୁଁ ତମକୁ ଛାଡ଼ିଦେବି। ଚାଲ ଚାଲ ଚାଲ।
ଆରେ ଶୁଣ ଶୁଣ, ଗୋଟେ କାମ କର, ତୋ ସାଙ୍ଗ ଲଗେଇଲ ଫୋନଟା।
ତାଙ୍କୁ ଲଗା।
ନା, ମୁଁ କାହିଁ ଲଗେଇବି, ତମେ ଲଗଉନ।
ନା, ମୁଁ ଲଗେଇ ପାରିବି, ମୋ ପାଖରେ ନମ୍ବର ନାହିଁ ବା। ସାର୍ କହିଛନ୍ତି ହୃଦୟରୁ ହୃଦୟ କନେକ୍ସନ।
ହଉ, ରୁହ ରୁହ।
ହଁ, କଳ୍ପତରୁ କୁହ।
ସାର୍ ନମସ୍କାର। ଆଉ ସାର୍, ସେ ଜଣେ ଆସିଛନ୍ତି କି? ହଁ, ଆମର ଏଇଠିକା ଲୋକ ଯୋଉ।
ପହଞ୍ଚିଲାଣି? ଲାଉଡ ସ୍ପିକର ଦିଅ।
ହଁ ସାର୍, ଏଇ ଶୁଣ କଣ କହୁଛନ୍ତି ସାର୍।
କଣ ତମ କଣ ମୁଣ୍ଡ କିଛି କାମ ଦଉନି କି କଳ୍ପତରୁ? ସେ ମୋର ଗୋଟେ ନିଜ ଲୋକ। ମୁଁ ତମକୁ କଣ କହିଥିଲି? କହିଥିଲି ବାହାର ଲୋକ ଆସିଲେ ତାଙ୍କୁ ମନା କରିବ, ଭିତରକୁ ଛାଡିବନି।
ଆଜ୍ଞା।
ତମେ ମୋ ନିଜ ଲୋକଟା, ମୋ ମିତ୍ର ଜଣେ ସିଏ। ହଁ, ସେ କୃଷ୍ଣ ହେଲେ ମୁଁ ସୁଦାମା। ଛାଡ଼ ଏମିତି, ନହେଲେ ତମ ଚାକିରି ଯିବ, କହିଥିଲି କଳ୍ପତରୁ।
ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ପାଗା ବାବୁ, ନମସ୍କାର ନମସ୍କାର। କଣ ପାଗା ବାବୁ, କେମିତି ଲୋକ ଗୋଟେ ରଖିଛନ୍ତି?
ଛାଡ଼ନ୍ତୁ ଛାଡ଼ନ୍ତୁ, ବସନ୍ତୁ ବସନ୍ତୁ। ଶୁଣ କଳ୍ପତରୁ, ନେକ୍ସଟ ଟାଇମ ଯୋଉ ତମ ବ୍ୟବହାର ଏମିତି ଦେଖିବି, ତାପରେ ମତେ ଚିହ୍ନିବ। ତମ ବୁଲିବାକୁ ତମ ଅକାତ ବୁଲି ଯାଉଛ।
ସାର୍, ଆପଣ ପା
ଅଣ୍ଡା ଦୋକାନରେ କାମ କରୁଥିଲ, ଟଙ୍କା 30,000 ସାଲେରୀ ଦେଇକି ଆଣିକି ରଖିଛି ତମକୁ। ଆଉ ସେ ମୁହଁଟାକୁ ଏମିତି ବେଙ୍କ ଫୁଲା କରିକି ରଖନି। ଯାଅ, ବାଲ ଫାଲ ସବୁ ନେଇକି ଆଣିକି ସଜାଡ଼। ଏ ଶୁଣ, ଚାଖଣାଟା ସୁକାନ୍ତି କହିବ, ସିଏ ନେଇକି ଆସିବ। ଚାଖଣାରେ ତମେ ହାତ ମାରିବନି, ଯାଅ। ଛାଡ଼ନ୍ତୁ, ମୁଣ୍ଡରେ ବୁଦ୍ଧି ଯେତିକି ଲୋକ ସେତିକି କଥା ନା।
ନାଇଁ, ଟିକେ ଖରାପ ଲାଗିଲା ମତେ।
ଲାଗିବ ଲାଗିବ। ଆଉ ଠିକ ଅଛି, ଠିକ ଅଛି, ଏଇ ସମ୍ପର୍କ ରହୁ। ରଖ, ବାଗେଇକି ରଖ। କହିଲେ ଏରିଆରେ ସବୁ ଦାମିକିଆ ମଦ ମିଳୁଛି, ଦେଖିଲା ବେଳକୁ ଏଇଟା ହଉଛି ସବୁଠୁ ଏରିଆରେ ସବୁ ଦାମିକିଆ।
ଏଇଟା ବେଶୀ ଚାଲିଛି ଆମ ଏରିଆରେ।
ଆଉ ମତେ କହିବା କଥା ନା ଆଉ, ମୁଁ ଏଇଟା କେବେ ପିଏନି, ମୁଁ ରକଫୋର୍ଡ, ମୁଁ କ୍ଲାସିକ।
ସେ ନାଁଟା ମୁଁ ବୁଝିପାରିଲିନି।
ଗୋଟେ ଷ୍ଟିଲ୍ ଗ୍ଲାସ ଧରିକି ପଳେଇଛନ୍ତି। ତମକୁ ଆମ ସାଙ୍ଗରେ ବସିକି ପିଇବ ନା କଣ? ଆଉ ରାତି ପାଇଲେ ସକାଳୁ ଲିଫ୍ଟ ଲେଖା ନେଇକି ପିଉଛ ମାଲଟା। ମୁଁ ମୋ ସାଙ୍ଗଟାକୁ ଡାକିଛି ବସିକି ପିଇବୁ ବୋଲି, ତମେ ଷ୍ଟିଲ୍ ଗ୍ଲାସ ଗୋଟେ ଧରିକି ପଳେଇଛ। ଯାଡୁ। ଆଉ ଶୁଣ କଳ୍ପତରୁ, ଆକୁ ସୁକାନ୍ତି କହିବ ଚାଖଣାଟା ଧରିକି ପଳେଇଯିବ। ଏରିଆରେ ଦେଖିବିନି ତମକୁ। ଅତି ଲୋକଟା ପିଇବ ସବୁବେଳେ, ରାତିରେ ଗଲାବେଳକୁ ନେଇକି ପିଇବ, କଣ ଷ୍ଟିଲ୍ ଗ୍ଲାସ ଧରିକି ପଳେଇଛି।
ତମେ ଟିକେ ଗେଲା କରିଦଉଛ।
ମୋର ଟିକେ ସ୍ନେହ।
ସେଇ ବା।
ମୁଣ୍ଡ ଚଢୁଛନ୍ତି।
ସ୍ନେହ କଲେ ତ।
ଇଏ ହଉଛି ସବୁ ଏଣ୍ଟାର ଭିତରେ ଭଲ ପିଲା ହେଲା। ହଁ।
ଇଏ ପାଗା ବାବୁ, ଗୋଟେ କଥା କହିଥାନ୍ତି ଯେ। ନାଇଁ, ଛାଡ଼, ଏଇଟା ପଛରେ କହିବି।
ମୁଁ ଏତିକି ବୁଝିପାରିବିନି ତମ କଥା? ବୁଝିପାରିଲି। ସବୁ କଥା କଣ ଖାଲି ଖୋଲିକି କହିଲେ ବୁଝି ହବ? ତମ ବନ୍ଧୁ, direct heart to heart connection. ହଉ, ଉଠା ଉଠା ଉଠ ଉଠ।
ଆଚ୍ଛା ପାଗା ବାବୁ, ଇଏ ଗୋଟେ କଥା ପଚାରିବି।
ହୁଁ, ପଚାରୁନାହାନ୍ତି।
ସେଦିନ ଯୋଉ ମୁଁ ମିସେସଙ୍କ ସାଥିରେ କଥା ହଉଥିଲି, ଦେଖିଲି ତମ ମନ ଭିତରେ ଗୋଟେ କୋହ ଉଠିଲା। କଣ ଏତେ ପଇସା, ଏତେ ଧନ ସମ୍ପତ୍ତି ଅଛି, କଣ ପିଲା ଛୁଆ କଣ ଛାଡ଼ିକି ପଳେଇଛନ୍ତି ନା କଣ? ସେଇ ବିଷୟରେ ମୁଁ ଟିକେ ମାନେ ବୁଝିବି ବୋଲି ରାତିରେ ଶୋଇନି।
କିଛି ନାହିଁ, ମୁଁ କହିବାକୁ ତ ଅନେକ କଥା ଅଛି କପିଳ ବାବୁ, କିନ୍ତୁ ସବୁ କଥା ତ ଆଉ ମନ ଖୋଲି କହିହେବନି ସବୁ ଜାଗାରେ ସମସ୍ତଙ୍କୁ। ତମେ ସିନା ଉପରୁ ଦେଖୁଛ ଏ ସୁନା ଚେନ୍ ପଡ଼ିଛି, ଲକ୍ଷ ଲକ୍ଷ ଟଙ୍କା ମୁଁ ଯିଏ ଯାହା ମାଗୁଛି ଦେଇ ଦଉଛି, ତା ଭିତରେ ବି ବହୁତ କଷ୍ଟ ଅଛି। 2017 ମସିହାର କଥା, ବଲାଙ୍ଗୀର ସାଇଡ଼ରେ କାମ ଚାଲିଥାଏ, ଏଇ ବର୍ଷା ଦିନ ତ ଆଉ। ସେଠି ଗୋଟେ ମୋଠୁ 7 ବର୍ଷ ବଡ଼ ଝିଅଟିଏ କାମ କରୁଥିଲା। ତାପରେ ତ ମୋର ଭଲ ପାଇବା ଆସିଗଲା। ତା ନାଁ ହେଉଛି ଚାରୁଲତା। ସେ ମୋଠୁ ଆସିକି, ମୋ ସ୍ତ୍ରୀ ମୋଠୁ 8 ବର୍ଷ 9 ବର୍ଷ ଖଣ୍ଡେ ବଡ଼ ହବ।
ଆଁ?
ସେ ଗୋଟେ ପ୍ରେମ ସମ୍ପର୍କ ରହିଗଲା ହଠାତ୍ ଆଉ ମୌସମ ହିସାବରେ ଇଆଡ଼େ ବର୍ଷାଟା ହଉଛି, ସିଏ ଘରକୁ ଯାଇପାରିଲାନି, ମୁଁ ବି ଯାଇପାରିଲିନି। ସେଠି ଗୋଟେ ପ୍ରେମ ହେଇଗଲା। ପ୍ରେମ ହଉ ହଉ ଟିକେ ଅଧିକ ହେଇଗଲା।
ହଁ ହଁ
ତାପରେ ସେ ଜିଦି ଧରିଲା ମତେ ବାହା ହବ ବୋଲି। ଆଉ ମୁଁ ସେତେବେଳକୁ ଆହୁରି ହ୍ୟାଣ୍ଡସମ୍ ଦେଖିବାକୁ, ଲମ୍ବା ଚୁଟି ରଖିକି ପୁରା ସେତେବେଳେ ବଡି ଫଡି। ମୁଁ ସେତେବେଳେ ହାର୍ଡ ପିଉନଥିଲି, ମୋର ଖାଲି ଇଏ ବିୟର ଚାଲିଥିଲା। କିନ୍ତୁ ଦେଖ, ସେଇ ପ୍ରେମ ପାଇଁ ମୋ ପରିବାରକୁ ଛାଡ଼ିଦେଲି, ବାପା ମା ଦୂରେଇ ଦେଲେ। ପରିବାର କହିଲା 7-8 ବର୍ଷ ବଡ଼ ହବ ଗୋଟେ ଝିଅ, ତାକୁ ତୁ ବାହା ହବୁ, ଘରକୁ ଆସିବୁନି। ହଁ, ହେଇଥାନ୍ତା 5 ବର୍ଷ କି 6 ବର୍ଷ ବଡ଼ ହେଇଥାନ୍ତା, ଚଳିଥାନ୍ତା। 8 ବର୍ଷ 7 ବର୍ଷ ବଡ଼ ହଉଛି। ଗୋଟେ ଜିନିଷ ଜାଣିଥିବ କପିଳ ବାବୁ, ଗୋଟେ ପୁରୁଷ ପାଖରେ ଯେତେବେଳେ କିଛି ନଥାଏ, ତାକୁ ତା ସ୍ତ୍ରୀ ଛାଡ଼ିଦିଏ। ମୋ ପାଖରେ କ'ଣ?
ମୁଁ ତ ଦେଖୁଛି ଆପଣଙ୍କର ପ୍ରବଳ ପଇସା।
ଲକ୍ଷାଧିକ ଟଙ୍କା ମୋ ପାଖରେ। ବାରିପଦାରେ ଘର, ବଲାଙ୍ଗୀରରେ ଘର, କଳାହାଣ୍ଡିରେ ଏବେ ରିସେଣ୍ଟ ଗୋଟେ ଫ୍ଲାଟ୍ କିଣିଦେଲି। ସବୁ ଅଛି, କିନ୍ତୁ ସେଇ ଗୋଟିଏ ଜିନିଷ ନାହିଁ, ସ୍ତ୍ରୀ। ଆଉ ମୋ ସ୍ତ୍ରୀ ଯେ ମେଣ୍ଟେନ୍ କରିବ 5 ଲକ୍ଷ ପର ମନ୍ଥ, ତାଠୁ ଏବଭ। ଆଗରୁ ଯେତିକିବେଳେ ସେ ବାହା ହେଇନଥିଲା, ମୋ ପାଖରେ କାମ କରୁଥିଲା, ଏଇ ଆମ ସୁକାନ୍ତି ଯେମିତି ଡ୍ରେସ୍ ପିନ୍ଧୁନି, ସେଇଭଳିଆ ପିନ୍ଧୁଥିଲା। ଠିକ୍ ବାହା ହେଇଛି ତ ଚଉଠି ରାତି ପରେ ପରେ ଜିନ୍ସ ଟପ୍ସ, ସ୍କୁଟିରେ ଯିବ ଯଦି ଜିମ୍, ତାହେଲେ କାର୍ ନେଇକି ଯିବ ଏଠି ଜୁମ୍ବା। ମଝିରେ କହିଲା ଓଡ଼ିଶୀ ଶିଖିବି। ହଁ, କ'ଣ ତା ପାଇଁ ନ କରିଛି? ରୋଷେଇ ଦିନ ପାଇଁ ଘରେ କରିବନି।
ଆଉ
ମୋ ସ୍ତ୍ରୀ କେବେ କରିବନି ଦିନ ପାଇଁ ରୋଷେଇ ଘରେ।
ଖାଆନ୍ତି କେମିତି?
ଆଉ ସେ ତ ସବୁବେଳେ ଅନଲାଇନରେ ଟୋମାଟୋରୁ ମଗେଇ ଖାଇବ।
ମାନେ ସବୁ ବାହାରୁ?
ଆଜି ମଗେଇଲାଣି ଚାଉମିନ, କାଲି ମଗେଇଲାଣି ରୋଲ, କୋଉଦିନ ଚିକେନ ମୁଗଲେଇ, କୋଉଦିନ ମଟନ କୁର୍ମା, କୋଉଦିନ ଭେଣ୍ଡି ଆଳୁ। ଭେଣ୍ଡି ଆଳୁ ଗୋଟେ ଜିନିଷ ରୋଷେଇ, ଆଁ? ସେଇଟା ଘରେ କରିପାରିବନି। ଭେଣ୍ଡି ଆଳୁ ଗୋଟେ ଦିନ ମଗେଇ ଖାଉଛି। ମୁଁ ଏଇଠି ଗୋଟେ ଦିନ ଯାଇକି ଦେଖିଲା ବେଳକୁ ଡାଇନିଂ ଉପରେ ଭେଣ୍ଡି ଆଳୁ ଭଜାକୁ ଖାଉଛି ସିମେଇ।
ପଇସା ଅଛି ଆଉ।
ପଇସା ଅଛି ଆଉ ଉଡଉଛି ସବୁ ଆଉ। ତାର ସବୁ ଅଜବ ଖାଇବା। ସେ ଖାଇବ ରୁଟି କି ଆମ୍ବୁଲ କଷା। ମୁଁ ଏ ମଝିରେ ଗୋଟେ ଥର ମାଲକାନଗିରି କାମ ଚାଲିଥାଏ ସେମିତି ବର୍ଷା ଦିନଟା, ମୁଁ ସିଆଡ଼େ ଟିକେ ବ୍ୟସ୍ତ ରହିଗଲି। 6 ମାସ 8 ମାସ ପରେ ଘରକୁ ଆସିଲା ବେଳକୁ ଘର ଠିଆ ମେଲା କରିକି ଘରେ କେହି ନାହାନ୍ତି। ମୁଁ ଡାକୁଛି ବୁଲି ବୁଲି, ଚାରୁଲତା, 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 ଚାରୁଲତା। ମୁଁ ବୁଲି ବୁଲି ଡାକୁଛି, ଘରେ ଓ ନାହିଁ କି ଆଉ କିଛି ନାହିଁ। ସେ କିଛି ନାହିଁ। ଉପର ରୁମଟା ଆମେ ରହୁଛୁ, ତଳ ରୁମଟା ଖାଲି ପଡ଼ିବ, ଭୂତ ଖାଁ ଖାଁ ଲାଗିବ ବୋଲି ଏ +2 ପିଲାଙ୍କୁ ଭଡ଼ା ଦେଇଦେଇଛି। ସେଥିରୁ ଗୋଟେ ଶିବୁ ବୋଲି ଗୋଟେ +2 ପିଲାଟିକୁ ମୋ ସ୍ତ୍ରୀ ଧରିକି ଫେରାର ହେଇଯାଇଛି। ସେ ପିଲାର କିଛି ଭୁଲ ନାହିଁ, ସେ ଛୋଟ ପିଲା, +2 ପଢୁ, ତାର କେତେ ବୁଦ୍ଧି, ସବୁ ବୁଦ୍ଧି। ଆଚ୍ଛା ହଉ, ତୁ ତ ତା ସାଙ୍ଗରେ ଗଲୁ ଗଲୁ, ରାସଲୀଳା କରିବାକୁ ପଳେଇଲୁ, କବାଟଟାକୁ ଠିଆ ମେଲା କରିଦେଇକି ପଳେଇଛୁ, ତାଲାଟା ପକେଇକି ଯିବାକୁ ତୋର କଣ ଏତିକି ଇଏ ନାହିଁ? ସେ ଘରେ ପଶିଲା ବେଳକୁ ବିଲେଇ କୁକୁର ବୁଲୁଛନ୍ତି। ସେଇ ଦିନଠୁ ଡିସାଇଡ୍ କଲି, କପିଳା ବିଶ୍ୱାସ କରିବେନି, ମଦ ଛୁଇଁ କହୁଛି, ଯାହା ପଇସା ଅଛି ମୁଡ଼େଇ ଦଉଛି। କାହିଁକି ମୁଁ ସେଠି ସୁକାନ୍ତି ଯୋଉ ପିଲାଟି କାମ କରୁ, ତାକୁ ମୁଁ କାହିଁକି ସେଦିନ 5 ଲକ୍ଷ ଦେଇଦେଲି?
ହଁ, ସେଦିନ ମୁଁ ଦେଖିଛି।
ମୁଁ ରଖିକି କାହା ପାଇଁ ରଖିବି? ତା ସ୍ତ୍ରୀ ରହିପାରିଲାନି, କାହା ପାଇଁ ରଖିବି? ସେଇ ଦୁଃଖଟା ରହୁଛି ଭିତରେ ସବୁବେଳେ।
ନାଇଁ ନାଇଁ ନାଇଁ, କିଛି ନାଇଁ, ମୁଁ ଭାଇ ଅଛି, ଭାଇ ଭଳି।
ସେଇଟା ତ ଆଉ ସେ ଯିଏ ଫୋନ କରେ, ଆଗ ସାଙ୍ଗ ନା ଆଉ ଆଗ ସାଙ୍ଗ।
ଇଏ ପାଗାବୁ, ଏ ଲୋକଟା ବାରମ୍ବାର ଫୋନ କରୁଛି ବା, ଟିକେ ଉଠା, କଣ ଅସୁବିଧାରେ ପଡିଥିବ।
ହୁଁ, ବାଙ୍କ ନିଧି, ସିଏ ମୋର ଗୋଟେ ସାଇଡ୍, ଯାଜପୁର ସାଇଡ୍ଟା ସିଏ ବୁଝୁଛି ସବୁ।
ନାଇଁ ନାଇଁ, ଦେଖ ଦେଖ ଟିକେ।
ହଁ ବାଙ୍କ ନିଧି, କୁହ। ଆଁ? ଟିକେ ଗୋଟେ ମିନିଟ୍ ରଖିଲେ ଫୋନଟା।
ଏ ପାଗାବୁ, କଣ ହେଲା?
ହଁ, କେମିତି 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 କଣ ହେଲା? ଟିକେ ଗୋଟେ ମିନିଟ୍ ରୁହ।
ବସ ପାଗାବୁ, କଣ ଅସୁବିଧା ହେଇଛି କୁହ ମତେ। ଆରେ ପାଗାବୁ, ବସ ଏଠି, କଣ ଅସୁବିଧା ହେଇଛି ଟିକେ କୁହ।
ହଁ ବାଙ୍କନିଧି, ତାପରେ? ସମସ୍ତଙ୍କ ଆକାଉଣ୍ଟ ବ୍ଲକ୍? ହଁ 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 ହଁ।
ପାଗାବୁ, ଏ କଣ ଅସୁବିଧା କଣ ହେଇଛି?
ସେ ଯୋଉ ଯାଜପୁର ସାଇଡ୍ରେ ଯୋଉ ଆମର କାମ ଚାଲିଥିଲା, ପିଲାଟେ ସେଇପଟ ସାଇଡ୍ରେ କାମ କରୁଥିଲା, ପିଲରଟା ପଡ଼ିଯାଇଛି ଆଉ ପିଲର ସରିଆ ପଶିଯାଇଛି ତା ପେଟରେ।
ସେ ପିଲାଟା ବଞ୍ଚିଛି ତ?
ନା, ବଞ୍ଚିଛି, ତାକୁ ହସ୍ପିଟାଲ ନେଇଗଲେଣି, ଯାଜପୁର ଟାଉନ ହସ୍ପିଟାଲ ନେଇଗଲେଣି। ପ୍ରୋବ୍ଲେମ ହଉଛି କ'ଣ ନା, ଆମ କମ୍ପାନୀର ଏଇ ସବୁ ଆକାଉଣ୍ଟକୁ ବ୍ଲକ୍ କରାହେଇଯାଇଛି। ମାନେ ସେ ପିଲାରେ 5-7 ଲକ୍ଷ କି 8 ଲକ୍ଷ କ'ଣ ଖର୍ଚ୍ଚ ହବ। ମୁଁ ବି ପଠେଇ ପାରିବିନି ପଇସା, କାହିଁକି ମୁଁ ଯାହା ଚେକ୍ ଦେଇପାରିବି 7 ଦିନ ପରେ ହବ। ଆଉ ହଠାତ୍ ଆଚ୍ଛା, ଇଏ ମତେ ଗୋଟେ ବନ୍ଧୁ ହିସାବରେ ଗୋଟେ ଛୋଟିଆ ହେଲ୍ପଟେ।
କଣ ପାଗା ବାବୁ, ଆପଣ ମୋ ପାଇଁ ଏତେ ସବୁ କରୁଛନ୍ତି, ପୁଣି ଛୋଟିଆ ହେଲ୍ପ ମାଗୁଛନ୍ତି?
ଇଏ କପିଳ ବାବୁ, ଆପଣଙ୍କ ନଜରରେ କିଏ ଅଛି କି, ମାନେ ଏଇ ଯୋଉ ସୁଧକୁ ପଇସା ଦଉଥିବେ?
ଦେଖ, ଆମ ଏରିଆରେ ତ ସୁଧ ବେପାରୀ କେହି ନାହାନ୍ତି। ଯଦି ମୁଁ ଗୋଟିଏ ଲୋକ ଯେ ମୁଁ ଦେବି ଯେ, କିନ୍ତୁ ନା ଦେବି।
କାହିଁ ଦେବେନି? ମୁଁ ସୁଧ ଦେବି ଆପଣଙ୍କୁ।
ମୁଁ ତମଠୁ ସୁଧ ନେଇପାରିବି।
ନା, ସେମିତି ହେଲେ ମୁଁ ନେବି ସୁଧ ନା। ଦେଖନ୍ତୁ, ବନ୍ଧୁତ୍ୱ ବନ୍ଧୁତ୍ୱ ଜାଗାରେ, କିନ୍ତୁ ବିଜନେସ୍ ତ ବିଜନେସ୍ ଜାଗା ନା।
ମୁଁ କହୁଛି 6 ଲକ୍ଷ ଟଙ୍କା ଆପଣଙ୍କୁ ଦେବି, କିନ୍ତୁ ମୁଁ ସୁଧକୁ ନେବିନି। ମୁଁ 6 ଲକ୍ଷ ଦେଲି, ଆପଣଙ୍କର ସୁବିଧା ହେଇଗଲା, ମତେ 7 ଦିନ ପରେ
କଣଟା ଲାଭ ହବ? ସୁଧଟା କେମିତି ନବନି? ତମେ ସୁଧଟା ତୁ ବେପାର କରୁଛ, ତମେ ନବନି ସୁଧ? ଏଇ ସବୁ କଥା ମତେ ଭଲ ଲାଗେ।
ନା ନା ନା।
ଶୁଣ, ସୁଧ କଥା ଛାଡ଼ିଦିଅ। ମୁଁ ତମଠୁ 6 ଲକ୍ଷ ନେବି। ସପ୍ତାହ ପରେ ଯାଇକି ଚେକ୍ ଲଗେଇବ, 8 ଲକ୍ଷ ଦେବି।
ନାଇଁ ପାଗା, ନାଇଁ, ମୋର ଦରକାର ମୁଁ 6 ଲକ୍ଷ ଦେଇ ଦେଇ ପଇସା, ମୋର 2 ଲକ୍ଷ ଦରକାର ନାହିଁ।
2 ଲକ୍ଷ ଏକ୍ସଟ୍ରା ଦେବି। ନା ନା, ମୁଁ 2 ଲକ୍ଷ ନା, ମୁଁ ସେମିତି ନହେଲେ ମୁଁ ଫେରିବିନି ପଇସା। ଯଦି ବନ୍ଧୁ କହୁଛ, ମୁଁ ସେ ପଇସା ଫେରିବିନି, ନେଇକି ପଳେଇବି।
ନାଇଁ ନାଇଁ, ହଉ।
ଆଉ
ହଉ ହଉ ହଉ, ତମ କଥା ରହୁ ଆଉ। ହଉ। ହଁ, ହ୍ୟାଲୋ।
ଭଗବାନ ଅଛନ୍ତି।
ହଁ ବୁଲା, ତୁ ଗୋଟେ କାମ କର, ଇମିଡିଏଟଲି 6 ଲକ୍ଷ ନେଇକି ଦୋକାନ ଠିକି ପଳେଇ ଆଇଲୁ। ହଁ, ସେ ଜଣେ ବାବୁ ଯିବେ। ହଁ, ଯିବେ।
କଳ୍ପତରୁ ନାଁ କହିଲେ ଦେବେ। ନାଁ କହିଲେ।
ହଁ, ନାଁ କହିବେ କଳ୍ପତରୁ ବୋଲି। ହଁ, ତାଙ୍କୁ ଟିକେ ପଇସାଟା ଦେଇଦେବୁ, ଅର୍ଜେଣ୍ଟ ଅଛି। ହଁ ହଁ ହଁ।
ହେଲା ହେଲା ତ?
ହଁ।
କଳ୍ପତରୁ।
ସାରେ, ଗୋଟେ ଖବର ପାଇଲେଣି?
କଣ କଣ?
ଆମର ଯାଜପୁର ସାଇଡରେ ଯୋଉ କାମ ହଉଥିଲା, ଗୋଟେ ଲେବରର ଗୋଡ ଉପରେ ପା କଣ ସରିଆ ପଡିଯାଇଛି।
ଗୋଡ ଉପରେ ନୁହଁ, ପେଟରେ ସରିଆ ପଶି ଯାଇଛି। ସବୁ ପୁରୁଣା ବାସି ଖବର ଆଣିକି ଦେବେ ଏ ଲୋକ। ଶୁଣ, କପିଳା ବାବୁଙ୍କ ଦୋକାନ ଦେଖିଛ?
ଆଜ୍ଞା।
ସେଠିକି ଯିବ, ଗୋଟେ ଲୋକ ଆସିବ, ତାଙ୍କୁ ତମ ନାଁ କହିବ। ତମ ନାଁ କଣ? କଣ ନାଁ ତମର?
କଳ୍ପତରୁ।
ବାସ୍, କଳ୍ପତରୁ କହିବ। ଟଙ୍କା ବ୍ୟାଗ ଧରିବ, ଆସିବ ଇମିଡିଏଟ। ହେଲା?
ଆଜ୍ଞା।
କାଲି ଦରମା ଦିଆ ସମସ୍ତଙ୍କର, ତମ ଦରମା ଅଛି। ଯାଅ ଯାଅ ଯାଅ, ଜଲ୍ଦି।
ଇଏ କହିବ ମୁଁ ପଠେଇଛି, କପିଳାକୁ ପଠେଇଛି।
ହଁ, ଆଏ ଶୁଣ, କଳ୍ପତରୁ।
ଜଲ୍ଦି ଯା, ଜଲ୍ଦି ଯା।
ଆଜ୍ଞା।
ଟିକେ ଆସ ଆସ। ସେ ଯୋଉ ମୋର ଯୋଉ ବେଡରୁମ, ପଲଙ୍କ ତଳେ ଗୋଟେ ବ୍ୟାଗ ଅଛି, ସେଥିରେ ଚେକଟା ଅଛି, ଟିକେ ନେଇକି ପଳେଇ ଆସ। ଚେକଟା ଦେଇ ଦେଇକି ଯାଅ ତାପରେ ତମେ। ହଁ, ଯାଅ। କଣ ଯା ହଉ କପିଳା ବାବୁ, ଆଜି ପ୍ରଥମ ଥର ପାଇଁ ମୁଁ ଭଗବାନଙ୍କୁ ଦେଖିବାକୁ ପାଇଲି।
ନାଇଁ ନାଇଁ ପାଗା ବାବୁ, ତମେ ମୋ ପାଇଁ ଯେତିକି କରୁଛ, କଣ ଭଗବାନ? ମୁଁ ତ ଗୋଟେ ଛୋଟିଆ ସାହାଯ୍ୟ କଲି 7 ଦିନ ପାଇଁ, ଆଉ କଣ ମୁଁ ବେଶୀ କିଛି କରିପାରୁନି?
ଏଇ ଛୋଟିଆ ଛୋଟିଆ ସାହାଯ୍ୟ ଗୁଡା ସବୁବେଳେ
ସାର୍, ଚେକ୍ ଆଉ ପେନ୍। ମୁଁ ଆସୁଛି ସାର୍।
ତମେ ଆଉ କାହିଁ ଠିଆ ହେଲ? ଏଠି କହ।
ଦେଖ ପାଗା ବାବୁ, 8 ଲକ୍ଷ ମାନେ 8 ଲକ୍ଷ, 8 ଲକ୍ଷରୁ ଯେମିତି ଅଧିକା ହବନି।
ଆଉ 200।
ନାଇଁ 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 ନା, ଦରକାର ନାହିଁ। ଇଏ ପାଗା ବାବୁ 10 ଲକ୍ଷ କଣ ଲେଖିଦେଲେ? ନା ନା, ସେମିତି ହେଲେ ହବନି, ହବନି। ଗୋଟେ କଥା ଗୋଟେ ନା ନା, ତାକୁ କାଟ, ତାକୁ ହଁ ହଁ, ଆଡ କର।
ଲେଖି ସାରିଲେଣି, ଚେକଟା ଚିରିବି। ହଁ, ଏଇଟା adjust।
ହଁ। ଦେଖିଲ କେତେଟା ଶୂନ ଅଛି ଦେଖିଲ? 1, 2, 3, 4, ଠିକ ଅଛି।
ରହିଲା। ଇଏ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ବାହାରି ଯିବି ଯାଜପୁର।
ଆଜ୍ଞା ଆଜ୍ଞା, ଆପଣ ଯାଆନ୍ତୁ ଏଠି, ଜଲ୍ଦି ଯାଆନ୍ତୁ।
ମୁଁ ଯାଇକି ସେପଟେ କାମଟା ସାରି ଦେଇକି ଯାଉ, ମୁଁ ଆସିଲେ ଆମେ କଥା ହେବା।
ନା ନା, ସେ କାମଟା ଆଗ, ସେ କାମଟା ଆଗ।
ଆପଣ ଯାଇକି ବ୍ୟାଙ୍କରେ ତ ଚେକ୍ ଲଗେଇଦେଲେ, ଡାଇରେକ୍ଟ ଆମାଉଣ୍ଟ ପାଇଲେ ଆଉ କଣ।
ହଁ, ମୁଁ 7 ଦିନ ପରେ ଲଗେଇବି ଆଉ।
ଠିକ ଠିକ। ଠିକ ଅଛି, ଠିକ ଅଛି।
ମୁଁ ଆସୁଛି ବାବୁ, ଆସୁଛି।
ହଁ।
ମାଲିକ କୁଆଡେ ଗଲେ କିରେ? ମାଲିକ କୁଆଡେ ଗଲା?
ଏ ମୋ 6 ଲକ୍ଷ ନେଇକି ପଳେଇଲା ରେ।
ଏଇଠି କପିଳା ଭାଇ, ଏବେ ନାମ ନେ।
ଯେତେବେଳେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ବାଲା ଚେକ୍ ଗୁଳେଇକି ମୁହଁକୁ ଫୋପାଡ଼ିଲା, କହିଲା ଏ ଚେକ୍ ର କିଛି ଭ୍ୟାଲୁ ନାହିଁ। ଏ ପୁଷ୍ପାରେ।
ଏ ଭାଇ, ଭାଇ ରେ, ମତେ ଛାଡ଼ିଦିଅ। ମୁଁ ତ ଅଣ୍ଡା ଦୋକାନରେ କାମ କରୁଥିଲି, ମୁଁ କଣ ଜାଣିଥିଲି? ମତେ କହିଲା କେତେ ପଇସା ପାଉଛ? ମୁଁ କହିଲି 4-5 ହଜାର ପାଉଛି। କହିଲା 30,000 ଦେବି। ମୁଁ ଲୋଭରେ ପଳେଇ ଆଇଛି, ପଳେଇଲାଣି। ମୁଁ ଜାଣେ, ମୁଁ ଜାଣେ।
ଏଟା ଅତି ବାଜ୍ୟ ଲୋକଟା। ତତେ କିଏ କହିଥିଲା ତାକୁ ଏତେ ଟଙ୍କା ଦେବା ପାଇଁ? କଣ ମତେ କହୁଥିଲୁ ସେଦିନ, କୃଷ୍ଣ ସୁଦାମା ନୁହଁ, ଫୋନ ନମ୍ବର ନାହିଁ, କିଛି ନାହିଁ, ହୃଦୟରୁ ହୃଦୟର କନେକ୍ସନ। ଆଉ ଗୋଟେ ପଇସା ଦେଲା ପୂର୍ବରୁ କିଛି ଗୋଟେ ପ୍ରମାଣ ରଖିଲୁନି? ତୋର ତ ଠିକ ହେଇଛି। କଣ ପ୍ରମାଣ ରଖିଛୁ ରେ?
ପୁଷ୍ପା।
ହଁ।
ପ୍ରମାଣ ରଖିଛି ରେ।
କଣ ରଖିଛୁ?
ରଖିଛି ଏଇ ପ୍ରମାଣ।
କପିଳେନ୍ଦ୍ର ବରା। ଏଇଟା କଣ ତୋ ପୁଅର ଅବଖାତା? ଏଟା ଚେକ୍ ଟି?
ବିଶ୍ୱାସ।
ଠିକ ହେଇଛି ତୋ।
ଆଚ୍ଛା ବେବି, ତମେ ଏଇ ପ୍ରଫେସନ କାହିଁ ଚୁଜ୍ କଲ?
ମୁଁ ଆକ୍ଚୁଆଲି ଟିକେ ଛୋଟବେଳୁ ଭାରି ଅଳସୁଆ। ମୁଁ ଯୁଆଡ଼େ ଗଲେ ଆଗ ଖଟ ଦେଖିବି, ଆଉ ଖଟ ସେଇ ଜାଗାରେ ଅଛି ନା ନାହିଁ, ନହେଲେ ମୁଁ ସେ ଜାଗାକୁ ଯିବିନି। ମୁଁ ତ ଖାଲି ଶୋଇବି, ଖାଇ ପିଇ ଶୋଇବି, ଅଳସୁଆ ଆଉ।
କେନ୍ଦ୍ରାପଡ଼ାରେ ମୋର ଜଣେ ଗୁରୁ ଅଛନ୍ତି, ମୁଁ ତାଙ୍କ ପାଖରେ ରହିଲି, କାମ ସବୁ ଶିଖିଲି, ଏଇ ଚୋରି ବିଦ୍ୟା ସବୁ ଶିଖିଲି। ଆଉ ମୁଁ ଯେତେବେଳେ ଚୋରି ଶିଖିଲି, ଆଗ ଗୁରୁଙ୍କ ଘରୁ ଆଗ ସବୁ ଉଠେଇଦେଲି, ଜିନିଷ ଉଠେଇଦେଲି। ସେ ସେଦିନ ପାଗଳ ହେଇକି ବୁଲୁଛନ୍ତି। ଆଚ୍ଛା ବେବି, ତମେ ମତେ କାହିଁକି ଲାଇକ୍ କଲ?
ମୁଁ ତମ ପ୍ରଫେସନଟାକୁ ହିଁ ଲାଇକ୍ କଲି। ମତେ ତମଠୁ ବହୁତ କିଛି ଶିଖିବାର ଥିଲା, ସେଥିପାଇଁ ତମକୁ ଗୁରୁ ବନେଇଦେଲି। ଏବେ ବହୁତ କିଛି ଶିଖିକି ମାର୍କେଟରେ ଠିକଠାକ କାମ କରୁଛି ନା?
ନାଇଁ, ସେସବୁ ଠିକ ଯେ, ହେଲେ ମୁଁ ଯେମିତି ଗୁରୁଙ୍କଠୁ ଶିଖିକି ଗୁରୁଙ୍କୁ କଳାକନା ବୁଲେଇଦେଲି, ମୋଠୁ ବିଦ୍ୟା ଶିଖି ସାରିଲା ପରେ ମତେ କଳାକନା ବୁଲେଇବା ପ୍ଲାନିଂରେ ନାହ ତ? ନା ନା, ବୁଲିବାକୁ ଚେଷ୍ଟା ବି କରିବନି। କାହିଁ କହିଲ? ମୁଁ ମଣିଷ ନୁହଁ, ମୁଁ ରାବଣ। ମୋର 10ଟା ମୁଣ୍ଡ। ମୋର ଗୋଟେ ମୁଣ୍ଡ ଦେଖିବ କି? ପୁଷ୍ପରାଜ।
ଆଉ ପାଗା ସାର୍, ନେକ୍ସଟ ପ୍ଲାନ୍ଟା କ'ଣ?
ଏବେ ତ ରିସେଣ୍ଟ ଓଡ଼ିଶାରେ ମରା ହେଲା, ଆଉ ଓଡ଼ିଶାରେ ରହିବାନି।
ନା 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 ନା।
ଏବେ କୋଉ ଟାର୍ଗେଟ?
ହରିୟାଣା ଚାଲ ଯିବା। ୟାକୁ କିନ୍ତୁ ଆଉ ନବାନି।
କାହିଁକି?
ମୁଁ ଗୋଟେ ୟାର ଗୋଟେ କ୍ଲୁ ପାଇଛି।
ଆଁ?